ଆଜି ବି ଗୋଟେ ହେଇଛି କେଉଁଝର ଡିଷ୍ଟ୍ରିକ୍ଟରେ, ଗୋପାଳପୁରରେ ତ 11 ଜଣ ରେପ୍ କରିଛନ୍ତି, 10 ଜଣ ଧରା ହେଇଛନ୍ତି। ଆମେ ଡିମାଣ୍ଡ କଲା ପରେ କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ବଡ଼ ଦୁଃଖର ବିଷୟ, ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। ପ୍ରତିଦିନ ରେପ୍, ପ୍ରତିଦିନ ଡକାୟତ, ପ୍ରତିଦିନ ଚୋରି, ଅତି ଯାହା କୁହାଯାଏ ଗୋଟେ କୋଲାପ ସରକାର।
ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଆଣିକି ରୋଡ ଶୋ କରିବାରେ ବ୍ୟସ୍ତ। ତେଣୁ ଆଗେ ରାଜ୍ୟ ପ୍ରତି ନିଘା ଦେବା ଦରକାର ଅଛି। ରାଜ୍ୟରେ ଯୋଉ 2 ଦିନ ପୂର୍ବରୁ ଗୋଟେ ଅଘଟଣା ଘଟିଛି ଗୋପାଳପୁର ସି ବିଚରେ, 10 10 ଜଣ ଗୋଟେ 20 ବର୍ଷର ବାଳିକାକୁ ଯୋଉ ମାନେ ଦୁଷ୍କର୍ମ କରିଛନ୍ତି, ଏଟା ଓଡ଼ିଶା ପ୍ରତି ନିନ୍ଦନୀୟ। ଆଗେ ସିଏ କୈଫତ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଦାନ କରନ୍ତୁ ଏବଂ ରାଜ୍ୟବାସୀଙ୍କୁ ସୁରକ୍ଷା ଦିଅନ୍ତୁ। ମହିଳାମାନଙ୍କ କଥାରେ କଂଗ୍ରେସ ଯୋଉ ଦୀର୍ଘ ଦିନ ହେଲା ଘେରି ଚାଲିଛି, ଏପର୍ଯ୍ୟନ୍ତ ତାର ଫଳପ୍ରଦ କିଛି ହେଇନାହିଁ। ତେଣୁ ସେଇ ବାବଦରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସଚେତନ କରିବା ପାଇଁ ତାଙ୍କ ବାସଭବନକୁ ଘେରାଉ କରାଯାଇଛି।
ପ୍ରତ୍ୟେକ ଲୋକ ଅନୁଭବ କରୁଛନ୍ତି ନାରୀ ପ୍ରତି ଅତ୍ୟାଚାର, ଦୁଷ୍କର୍ମ, ଗଣ ଦୁଷ୍କର୍ମ ଭଳି ସଙ୍ଗୀନ ଅପରାଧ ରାଜ୍ୟରେ ବଢି ବଢି ଚାଲିଛି। ଦୁଃଖର ବିଷୟ, ଗୋଟେ ଟୁରିଷ୍ଟ ଡେଷ୍ଟିନେସନରେ ଯୋଉଠିକି ପୁଲିସ ଫୋର୍ସ ସବୁବେଳେ ଥାଏ, ସଚେତନ ହେଇକି ଥାନ୍ତି, ଟୁରିଷ୍ଟ ଡେଷ୍ଟିନେସନରେ କେହି ନଥିଲେ। ଆଉ ଗୋଟେ ଛୁଟି ଦିନରେ, ଗୋଟେ ରଜ ଭଳି ପବିତ୍ର ଦିବସରେ, ଯୋଉ ଦିନ ନାରୀ ମାନଙ୍କୁ ସମ୍ମାନ ଦିଆଯାଏ, ଯୋଉ ସମ୍ମାନର ବାର୍ତ୍ତା ଆମର ପୂର୍ବ ପୁରୁଷ ମାନେ ଓଡିଶା ରାଜ୍ୟରୁ ଆରମ୍ଭ କରିଥିଲେ, ରଜ ଭଳି ପର୍ବ ପାଳନ କରିକି ସମ୍ମାନ ଦେଇକି, ସେଇ ଦିନ ଗୋଟେ ଗଣ ଦୁଷ୍କର୍ମ ଘଟୁଛି ଆଉ ସରକାର ଏବେ ବି ସେଲିବ୍ରେସନ ମୋଡରେ ଅଛନ୍ତି। ଗୋଟେ ଫେକ୍ ନାରେଟିଭ ୱାନ୍ ଇୟର ପାଳନ କରୁଛନ୍ତି ଆଉ ଏପଟେ ସେ ପରିବାରକୁ ଦେଖିବାକୁ ଯାଇନାହାନ୍ତି। ଏଇ ଯୋଉ ତଦନ୍ତ ସବୁବେଳେ ଆମେ ଶୁଣୁଛୁ, ତାର ରେଜଲ୍ଟ କଣ ହଉଛି ଜଣା ପଡୁନି। ଚାହେ ଆପଣ ଭରତପୁର ଇନସିଡେଣ୍ଟ କଥା ନେଇଯିବେ, ଆଉ ଦଣ୍ଡ କେମିତି ଦିଆଯାଇ ପାରିବ, ତାଙ୍କୁ ଏକ୍ସପୋଜ କରାଯାଇ ପାରିବ ପବ୍ଲିକଲି, ବହୁତ ବଡ ଦଣ୍ଡ, ଫାଷ୍ଟ ଟ୍ରାକ୍ କୋର୍ଟ, ଗୋଟେ ଲ, ଗୋଟେ ଆଇନ ଆସୁ। କାରଣ ରାଜ୍ୟରେ ବିଲକୁଲ କମୁନାହିଁ, ଭୟଭୀତ ଅଛନ୍ତି ଝିଅମାନେ ଘରୁ ବାହାରିବା ପାଇଁ। ବାରମ୍ବାର ବାରମ୍ବାର ଆମେ ଦୃଷ୍ଟି ଆକର୍ଷଣ କରିଛୁ। 15ରୁ ଅଧିକ କ୍ରାଇମ ଘଟୁଛି ଅଗେନଷ୍ଟ ମହିଳା ପ୍ରତ୍ୟେକ ଦିନ। ଏଇଟା ଗୋଟେ ଛୋଟ କଥା ନୁହେଁ। କାଲିର ପହର ଦିନର ଗୋପାଳପୁର ଇନସିଡେଣ୍ଟ ପୁରା ଭାରତରେ ସବୁ ନ୍ୟାସନାଲ ମିଡିଆରେ ମଧ୍ୟ ପହଞ୍ଚିଛି। ଏତେ ଦୁଃଖର କଥା କି ଓଡିଶାର ପ୍ରେଜେନ୍ସ କେବଳ ଏଇ ସବୁ ଇନସିଡେଣ୍ଟ ପାଇଁ ଗୋଟେ ନ୍ୟାସନାଲ ମିଡିଆକୁ ଯିବ। ତ ସରକାର ସଚେତନ ହୁଅନ୍ତୁ, ତାଙ୍କର ଇଏ ସେଲିବ୍ରେସନ ଛାଡନ୍ତୁ।
ଯୋଉ ଉପଲବ୍ଧି ଅନେକ କହୁଛନ୍ତି, ଏସବୁ କଣ ଉପଲବ୍ଧି?
ପ୍ରକୃତରେ
କହୁଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ। ନୂଆ ସରକାର କହୁଛନ୍ତି।
କିଛି ଉପଲବ୍ଧି ହେଇନି। 5000 ଟଙ୍କା ସୁଭଦ୍ରାରେ ଦେଇକି ଯଦି ଭାବୁଛନ୍ତି ଗୋଟେ ନାରୀର ସୁରକ୍ଷା, ଗୋଟେ ନାରୀର ଆତ୍ମସମ୍ମାନ କିଣିଦେବେ, ତାହେଲେ ଏଇଟା ବିଲକୁଲ ଭୁଲ ଭାବୁଛନ୍ତି। ସେଇ ନାରୀମାନେ ବାହାରିବେ, ଆପଣଙ୍କୁ ଉଚିତ ଜବାବ ଦେବେ। ପ୍ଲିଜ ପ୍ଲିଜ ଆମକୁ ସୁରକ୍ଷା ଦିଅନ୍ତୁ। ନାରୀମାନେ ଏବେ ଭିକ ମାଗୁଛନ୍ତି। ଆମର ରାଇଟ ଅଛି, ଆମର ଅଧିକାର ଅଛି। ଆମ ରାଜ୍ୟର ଯେମିତି ଥିଲା ଆଗରୁ ଶୃଙ୍ଖଳିତ ରାଜ୍ୟ, ତାକୁ ପୁଣି ଫେରେଇକି ଆଣନ୍ତୁ। ଯାହା ଯାହା ଅଭାବ ଅଛି, ସେ ଅଭାବକୁ ଠିକ ଭାବରେ ବୁଝିକି, ଯାଞ୍ଚ କରିକି ସେ ଅଭାବ ଗୁଡାକ କେମିତି ସମ୍ପୂର୍ଣ୍ଣ ଭାବରେ ଠିକ ହେଇପାରିବ, ଚାହେ ବ୍ୟବସ୍ଥା ଭିତରେ କୁହନ୍ତୁ କି ଆଇନ ଆଣିବା କଥା କୁହନ୍ତୁ, ସେଇ ସବୁ ଜିନିଷ ଉପରେ ଆକ୍ଟ କରନ୍ତୁ ଇମିଡିଏଟଲି।
ବର୍ଷ ଏକ ପ୍ରତାରଣା ଅନେକ। ଆଜି ବିଜେପିର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଯୋଉ ବିଶ୍ୱାସ ଲୋକମାନେ ଭୋଟ ଦେଇଥିଲେ ବିଜେପିକୁ, ଆଜି ବିଜେପି ବିଶ୍ୱାସଘାତ କରୁଛି ଓଡ଼ିଶା ଲୋକ। ଆଜି ମହିଳାମାନେ ଅସୁରକ୍ଷିତ। ଆଜି ଯୋଉ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ସେ ରାଜ୍ୟ କେବେ ଆଗକୁ ବଢିପାରିବ ନାହିଁ। ଏଇ ମହିଳାମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ବାରମ୍ବାର ଆନ୍ଦୋଳନ କଲା, ବିଧାନସଭା ଘେରାଉ କଲା, ବିଧାନସଭା ଭିତରେ ଗୃହ କମିଟିକୁ ଦାବି କଲା, ଯାଇକି ଜିଲ୍ଲା ଜିଲ୍ଲା ବିଧାୟକ ମାନେ ବୁଲନ୍ତୁ, କମିଟି କରିକି ସ୍ଥିତି ବୁଝନ୍ତୁ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି। କିନ୍ତୁ କିଛି କଲେ ନାହିଁ। ଆଜି ଗୋପାଳପୁରରେ ଗୋଟେ ଝିଅକୁ 10 ଜଣ ମିଶି ଗ୍ୟାଙ୍ଗରେପ୍ କରୁଛନ୍ତି। ଆଜି କିଏ ସାଧାରଣ ମହିଳା ବାହାରେ ବୁଲିବାକୁ ଯାଇପାରିବନି, ନିଜ ସ୍ୱାମୀ ସହ ବୁଲିବାକୁ ଯାଇପାରିବନି। ଏଇ ସେ ପୁରା ମୁଖ୍ୟ ସଂଘମିତ୍ରା ସ୍ୱାମୀ ସହ ଯାଉଛନ୍ତି, ତାଙ୍କୁ ଆକ୍ରମଣ କରାଯାଉଛି। ମୁଖ୍ୟମନ୍ତ୍ରୀ ଜିଲ୍ଲା କେଉଁଝର 16 ବର୍ଷ ଝିଅକୁ ରେପ୍ କରି ହତ୍ୟା କରାଯାଉଛି। ସାରା ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ମହିଳାମାନେ ଖୁଲମ ଖୁଲା ବୁଲି ପାରୁନାହାନ୍ତି। ବାପା ମା ମାନେ ନିଜ ଝିଅକୁ ବାହାରେ ଛାଡି ପାରୁନାହାନ୍ତି, କାରଣ ବିଜେପି ସରକାର କିଏ ସୁରକ୍ଷିତ ନାହାନ୍ତି। କାରଣ ଏଠି କାହାକୁ ଅନୁଭବ ହଉନି ପୋଲିସ ଅଛି ବୋଲି, କି ମୋହନ ମାଝୀ ଗୃହ ବିଭାଗର ମୁଖ୍ୟ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି, କି ଓଡ଼ିଶାର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖିପାରୁନାହାନ୍ତି ମୋହନ ମାଝୀ, ଯୋଉଥିପାଇଁ ପୁରା ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତୁରନ୍ତ ମୋହନ ମାଝୀ, ତମ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ତୁରନ୍ତ ଇସ୍ତଫା ଦିଅନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ। ଓଡ଼ିଶାକୁ ଛାରଖାର କରି ଦିଆଯିବ ନାହିଁ। କଂଗ୍ରେସ ଆରମ୍ଭ କଲା, ୟାପରେ ଜୋରଦାର ଆନ୍ଦୋଳନ କରାଯିବ ମହିଳାମାନଙ୍କ ସୁରକ୍ଷା ପାଇଁ। କଂଗ୍ରେସ ଓଡ଼ିଶାରେ ମୋହନ ମାଝୀ ଇସ୍ତଫା ଯୋଉ ଦେଇ।
कल हरिश्चंद्रपुर में एक 16 बरस की बेटी, जो केंदुझर जिले मुख्यमंत्री का जिला है, 16 बरस की बेटी के साथ रेप हुआ है, पेड़ में उसको टांग दिया गया है।
ପ୍ରତିବର୍ଷ ସବୁ ଜିଲ୍ଲାରେ, ବ୍ରହ୍ମପୁର କଥା କୁହନ୍ତୁ, ଆପଣ ଦେଖନ୍ତୁ ଗୋପାଳପୁରରେ 20 ବର୍ଷର ଝିଅକୁ 10 ଜଣ ରେପ୍, ଗ୍ୟାଙ୍ଗ ରେପ୍ କଲେ। ଆପଣ କେଉଁଝରରେ ବର୍ତ୍ତମାନ ଦେଖିବେ, ଗୋଟେ ଝିଅକୁ ରେପ୍ କଲେ, 16 ବର୍ଷର ଝିଅକୁ, ତାକୁ ପୁଣି ଗଛରୁ ଓହଳି ଦିଆଗଲା।
इतनी निर्मम हत्या। जिस सुभद्रा योजना की बात ये सरकार करती है, अंगुल जिले के जो कन्या ब्लॉक की एससी समाज की वो महिला आती है, वो सुभद्रा, उसका नाम सुभद्रा था और उसके साथ बलात्कार किया गया, उसकी हत्या कर दी गई।
ଏଭଳି ଭାବରେ ଆପଣ ଦେଖିବେ, ଆଦିବାସୀ ଦଳିତ ମାନଙ୍କର ଝିଅମାନଙ୍କ ପ୍ରତି ସବୁବେଳେ ଯୋଉ ବର୍ତ୍ତମାନ ଏ ସରକାର ଆଇନ ଶୃଙ୍ଖଳା ବିବସ୍ଥା ହଉଛି, ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ। ସେ ତାଙ୍କ ଶାସନ କାଳରେ ବର୍ଷେ ହେଲେଣି ବର୍ତ୍ତମାନ ସମ୍ମାନ ପାଉନାହାନ୍ତି।
कई दिनों तक लाश जंगल में रहा। जब हमारे पीसीसी प्रेसिडेंट गए तब जाके आनन फानन मुकदमा दर्ज हुआ।
ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ କଂଗ୍ରେସ ଯୋଉ ନିଷ୍ପତ୍ତି ନେଇଛି ଲଢିବା ପାଇଁ, ଆଜି ଆପଣ ଦେଖୁଛନ୍ତି, ଆମର ମହିଳା କଂଗ୍ରେସରୁ ଆଗେଇ ଆସୁଛନ୍ତି।
वो भी उसके सारे आर्गन निकाल लिए गए थे। कहाँ गया उसका आर्गन?
ଆମେ ସମସ୍ତେ ପ୍ରଭାରୀ ଅଛନ୍ତି, ଆମର ମହିଳା କଂଗ୍ରେସ ଅଛନ୍ତି, ଆମର କଂଗ୍ରେସ ଲିଡର ଆମର ଅଛନ୍ତି ସମସ୍ତେ।
कौन है जो मानव तस्करी कर रहा है? सरकार चुप क्यों है? 64,000 से अधिक महिलाएं गायब है। 7 में 8 में पढ़ने वाली बच्चियां बच्चा पैदा कर रही है।
ଆଜି ଆମେ ରାଜରାସ୍ତାରେ ଅଛୁ। ଯୋଉ ପର୍ଯ୍ୟନ୍ତ ଏ ସରକାର ମା ମାନଙ୍କ ପାଇଁ, ଝିଅମାନଙ୍କ ପ୍ରତି ନ୍ୟାୟ ସେଇ ପର୍ଯ୍ୟନ୍ତ ଆମେ ରାସ୍ତାରେ ଆଉ ବିଧାନସଭା ଭିତରେ ଆମେ ଲଢେଇ ଜାରି ରଖିବୁ।
कटक जिले में एक महिला के साथ गैंग रेप होता है। एक थाने जाती है, दूसरे थाने जाने के पहले फिर उसके साथ गैंग रेप होता है और जब वो तीसरे थाने जाती है, न्याय नहीं मिलता, तब वो धरने पर बैठती है, तब जाकर उसका मुकदमा दर्ज किया जाता है। कौन सा इन्वेस्टिगेशन हो रहा है? कौन सी जांच हो रही है? मैं सीएम जो अपने मुख्यमंत्री अपने जनपद को नहीं संभाल सकते, वो प्रदेश को संभाल पाएंगे? इस राज्य में, भाजपा के राज्य में महिलाएं सुरक्षित नहीं है।
ଇଏ ସରକାର କହିବେ, ହେଲାଣି ସରକାର ଆସିଲା ପରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା ହେଇଛି ରାଜ୍ୟରେ, ସ୍ପେଶାଲି ମା ମାନଙ୍କ, ଝିଅମାନଙ୍କ ପ୍ରତି ବର୍ତ୍ତମାନ ମୋଦିଜୀ ହତ୍ୟା, ଝିଅମାନେ, ଛାତ୍ରୀମାନେ, ମା ମାନେ ବାହାର ରାଜ୍ୟରେ ନିଖୋଜ ହଉଛନ୍ତି, ବାହାର ରାଜ୍ୟ ସରକାର।
मैं प्रधानमंत्री से पूछना चाहता हूं, आप 20 तारीख को आएंगे, क्या जवाब देंगे महिलाओं को? क्या उड़ीसा राज्य में महिलाओं ने अपराध है? आप महिलाओं की अस्मिता नहीं बचा सकते तो हम मुख्यमंत्री का इस्तीफा मांगने आए हैं और इस्तीफा देना पड़ेगा मुख्यमंत्री को।
ଆମେ ବିଧାନସଭାରେ ଉଠେଇଛୁ, ଆମେ ଯୋଉ ଜଣ ବିଧାୟକ ଆଜି ବି ଆମେ
जेल जाएंगे, लाठी खाएंगे, लेकिन इस जुल्मी अन्यायी सरकार से, महिला विरोधी सरकार से टकराएंगे और संघर्ष करेंगे।
ମା ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ କଂଗ୍ରେସ ପାର୍ଟି।